ଗଞ୍ଜାମ ରାଜନୀତି ଏବେ ଯେତିକି ସରଗରମ ନାହିଁ, ତାହାଠୁ ଅଧିକ ସରଗରମ ଦିଗପହଣ୍ଡି ରାଜନୀତି। ଏଠି ରାଜନୀତି ହିଂସାରେ ଅନେକ ମୁଣ୍ଡ ଗଡ଼ିଛି। ବିଧାୟକ ଟିକେଟ୍ ପାଇଁ ଜୋରଦାର ଲଢ଼େଇ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ସବୁବେଳେ ତିନି ଦଳରେ ଛକା ପଞ୍ଝା ଚାଲିଥାଏ। ସେହିପରି ଆଗାମୀ 2024 ନିର୍ବାଚନରେ ମଧ୍ୟ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବ। ନିର୍ବାଚନର ସମୟ ଯେତେ ପାଖେଇ ଆସୁଛି, ସେତେ ରାଜନୀତିରେ ନୂଆ ମୋଡ଼ ଆସୁଛି। ବିଜେଡି ବିଧାୟକ ପାଇଁ ବିପିନ ବନାମ ବିପ୍ଳବଙ୍କ ପାଇଁ ବିଜେଡିର ଏକତା ଭାଙ୍ଗି ପଡୁଥିଲା ବେଳେ ଏବେ ଗୌଡ଼ ସମାଜ ତରଫରୁ ନୂଆ ବିଜେଡି ପ୍ରାର୍ଥୀ ଚୟନ ଏବେ ବିଜେଡିର ମୁଣ୍ଡ ବଥାର କାରଣ ହୋଇଛି। ଯଦି ନିର୍ବାଚନ ପୂର୍ବରୁ ଦଳୀୟ ଗୋଷ୍ଠୀ କନ୍ଦଳକୁ ଦୂର ନ କରନ୍ତି, ବିଜେଡିର ଗଡ଼ ଭାବେ ପରିଚିତ ଦିଗପହଣ୍ଡି ଏବେ ହାତରୁ ପଳେଇବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଇଛି। ସୂଚନା ଥାଉ ଯେ ଦିଗପହଣ୍ଡି ଏନ୍ଏସି ଅଧ୍ୟକ୍ଷ ପଦ କଂଗ୍ରେସ ହାତକୁ ଯାଇଛି। ଠିକ୍ ସେହିପରି ବିଜେପିର ଅବସ୍ଥା ମଧ୍ୟ। ଚାଷୀ ଆନ୍ଦୋଳନରେ ଦିଗପହଣ୍ଡି ବିଜେପି ରାଜନୀତିରେ ବି ଗୋଷ୍ଠୀ କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି। ବିଜେଡିର ତିନି ଗୋଷ୍ଠୀ ଥିଲାବେଳେ ବିଜେପି ପାଞ୍ଚ ଗୋଷ୍ଠୀ ହେବାର ଚର୍ଚ୍ଚା ଜୋର ଧରିଛି। ବିଜେପି ଦଳର ବିଧାୟକ ଟିକେଟ୍ ପାଇଁ ପାଞ୍ଚ ଜଣ ଆଶାୟୀ ରହୁଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। କିଏ ଲକ୍ଷ ଲକ୍ଷ ଟଙ୍କା ସାରି ଲୋକଙ୍କ ହୃଦୟରେ ବସିବାକୁ ଚେଷ୍ଟା କରୁଛି, କିଏ ଆଦିବାସୀ ଲୋକ ମୌଳିକ ସୁବିଧା ପାଇଁ ସରକାର ଓ ପ୍ରଶାସନ ସହ ଲଢ଼େଇ କରୁଛି, କିଏ ଦଳ ପାଇଁ କାମ କରି ମନ୍ତ୍ରୀର ମନ ଜିତିବାରେ ବ୍ୟସ୍ତ, ଆଉ କିଏ ଦଳରେ ନ ମିଶି ମଧ୍ୟ ଟିକେଟ୍ ପାଇବା ପାଇଁ ଆଶାରେ ରହିଛି, ଆଉ କିଏ ଶାନ୍ତିର ପ୍ରତୀକ ଭାବେ ଚୁପଚାପ ରହୁଛି। ଏହି ସବୁ ବିଜେପିର ଗୋଷ୍ଠୀ ମତାନ୍ତର ରହୁଥିବା ହେତୁ ପୂର୍ବ ନିର୍ବାଚନ ପରି ଅନ୍ୟ କେହି ବାହାରୁ ଆସି ଟିକେଟ୍ ନେଇଯିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। 2024 ନିର୍ବାଚନରେ ବିଜେପି ଓ ବିଜେଡ଼ିର ବିଜୟ ହେବା ଅଧିକ ଥିଲାବେଳେ ସେମାନଙ୍କ ଗୋଷ୍ଠୀ କନ୍ଦଳ ପାଇଁ ତୃତୀୟ ଦଳ କଂଗ୍ରେସ ବାଜି ମାରିଦେବ ବୋଲି ସାଧାରଣରେ ବଡ଼ ଚର୍ଚ୍ଚା। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ବିଜେଡି ଓ ବିଜେପିର ଗୋଷ୍ଠୀ କନ୍ଦଳ କେବେ ସମାପ୍ତି ହୋଇଛି ନା କଂଗ୍ରେସ ବାଜି ମାରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।